ହ୍ୟାଲୋ, ହାଏ, ନମସ୍କାର। ଦି କେଟରିଂ ବଏଜ୍ ଭ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ଭ୍ଲଗ୍ ଭିଡ଼ିଓ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ କାଲି ମାଆଙ୍କ ଜନ୍ତାଳ ଉତ୍ସବ ପାଇଁ ପିଲାମାନେ କେମିତି ରାତି ଅନିଦ୍ରା ହେଇ ପରିବା କାଟୁଛନ୍ତି। କାଲି ଆମ ଗାଁରେ ଭୋଜି ଅଛି, ସେଥିପାଇଁ ପିଲାମାନେ ରାତି ଅନିଦ୍ରା ହେଇ ପରିବା କାଟୁଛନ୍ତି। ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, ଆପଣଙ୍କୁ ଏବେ ସମୟ ଦେଖେଇବୁ। ରାତି ପ୍ରାୟ 1 ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଏବେ ସମୟ କେତେଟା ହେଇଛି। ମା ଖରା ଖାଇ ମା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ 1 ବାଜିବାକୁ 10 ମିନିଟ୍ ଅଛି। ପିଲାମାନେ ରାତି ଅନିଦ୍ରା ହେଇ କେମିତି ପରିବା କାଟୁଛନ୍ତି, ଆପଣମାନେ ଦେଖୁଥିବେ। କାଲି ଆମ ଗାଁରେ ଜନ୍ତାଳ ଭୋଜି, ସେଥିପାଇଁ ପିଲାମାନେ ଆଜି ରାତି ଅନିଦ୍ରା ହେଇ ପରିବା କାଟୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଡୁଗା ଭାଇ ମ୍ୟାଚ୍ ଖେଳି ସାରି ବର୍ତ୍ତମାନ ଆସି ଆଳୁ କାଟୁଛନ୍ତି। ଡୁଗା ଭାଇ କହିବା ଆଜି ମ୍ୟାଚ୍ରେ କ'ଣ ହେଇଛି। ଡୁଗା ଭାଇ, ଆଜି ମ୍ୟାଚ୍ରେ କ'ଣ ହେଇଛି?
ମ୍ୟାଚ୍ ଆଜି ପା ଜିତି ଯାଇଛୁ।
ଜିତି ଯାଇଛ? ୱିନିଂ ପ୍ରାଇସ୍ କେତେ ଥିଲା?
25,000 ଥିଲା।
25,000 ଥିଲା। ଆଉ ଯଦି ଜିତିଛ 25,000, ଏଠି ଆଳୁ ଆସି କାହିଁ କାଟୁଛ?
ଆଳୁ ପା କାଟିବାକୁ ପଡ଼ିବ, ଠାକୁରଙ୍କ କାମ।
ଠାକୁରଙ୍କ କାମ କଲେ କ'ଣ ମିଳିବ?
ଠାକୁରଙ୍କ କାମ କଲେ କ'ଣ ମିଳିବ? କିଛି ମିଳିବନି।
ଭଲ ମାଣ୍ଡୁଟେ ମିଳିବ ଆଉ କ'ଣ?
ଆଉ ନିଶ୍ଚିନ୍ତ।
ମିଳିବ ତ? ମାନେ ଏତେ ରାତି 1 ହେଲାଣି, ତମେ ଆସି ପରେ
ଘରୁ ଯାଇକି ଆମେ ଡାକିକି ଆଣିଛୁ, ହେଲା ଅତି ଭକ୍ତି ଅଗୋଚର ଲକ୍ଷଣ।
ଡୁଗା ଭାଇ, ରାତି 1 ହେଲାଣି, ତମକୁ ନିଦ ମାଡୁନାହିଁ?
ନିଦ ତ ମାଡୁଛି।
ସଇଲାଣି, ଆଉ ଗୋଟେ ମିନିଟ୍ ରହୁନୁ।
ଛଡେଇ ହଉନି।
ଆଉ ତମେ ଖାଲି ଦେହ କ'ଣ ପାଇଁ ହେଇଛ?
ଆଳୁ।
ଗରମ ହଉଛି ବା।
ଗରମ ହଉଛି।
ଭାଇ, ଖାଲି
ସିଏ ତାର ଗୋଟେ ଛୁରୀରେ କାଟିବ, ପନିରଟାକୁ ଧରିକି ବସ।
ହଁ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର କ'ଣ ରସିଆନ ମାଟି ଆଳୁ କଟା ହେଉଛି। ରସିଆନ ମାଟି ଆଳୁ କାଟୁଛନ୍ତି କାଠ ଗୋଦି।
କାମ ଶେଷ।
ଆଳୁ କିଛି ରଖିଦିଅ।
ଆଳୁ ରଖିଦିଗା।
କଣ ପାଇଁ?
କିଲେ ଭଳିଆ।
କିଲେ ଭଳିଆ।
କିଲେ ଭଳିଆ।
ଭାଇ, ଏଟା କି ମାଟି ଆଳୁ?
ରଖିଦେ, ରଖିଦେ।
ଭାଇ।
ଗୋଟେ ହାଣ୍ଡିରେ କଣ ସବୁ ପୁରେଇବି ନା?
ମଣ୍ଟି ଭାଇ, ଏଟା କି ମାଟି ଆଳୁ?
ଏଟା
କିଲେ ଆଳୁ।
ହଁ।
ଏଟା ଚାଇନିଜ ମାଲ, ସବୁ ରସିଆନ ନୁହେଁ, ଏଟା ଚାଇନିଜ।
ଏଟା ଚାଇନିଜ ମାଟି ଆଳୁ।
हाँ, चला तो रात, चला तो चांद तक, नहीं तो शाम तक।
ଏଟା ଚାଇନିଜ, ୱେଷ୍ଟ
ଆଳୁ କେତେ ଟୋଟାଲ ଲେଖେ?
ଏ ୱେଷ୍ଟଇଣ୍ଡିଜ ଆଳୁ ତ କଳା ହେବା କଥା, ଧଳା କାହିଁ ହେଇଛି?
ରଖ, ସେତିକି ରଖ, ସେତିକି।
ଉପର କଳା, ଭିତରେ ଧଳା।
କାଲି ରସିଆନ କ୍ଷୀରିଟା ଆପଣ ଦେଖିବେନି?
ଆଳୁ ସର୍ଟ ପଡିବ। ଦି ହାଣ୍ଡି ଗୋଟେ କୁଇଣ୍ଟାଲ, ଜାଣିପାରୁଛୁ ନା?
ରସିଆନ କ୍ଷୀରି କାଲି ହବ?
କାଲି ମାଙ୍କ ପାଖରେ ସ୍ପେଶାଲ।
ନା, ହଁ, ମାଙ୍କ କତିରେ ଗୋଟେ ଭଲ କ୍ଷୀରି ହବ ନା, ରସିଆନ ଫିସିଆନ ହବନି। ଆମର ଇଣ୍ଡିଆନ କ୍ଷୀରିରେ ଗୋଟେ ଭଲ ହବ, ଦେଶୀ କ୍ଷୀରି ହବ।
କାଲି।
ରାତି 1:30 ବାଜିଲାଣି, ନିଦ ମାଡୁନାହିଁ ନା ତମକୁ?
ସବସ୍କ୍ରାଇବର ମାନଙ୍କୁ କହିଦେବୁ ଆସି ଖାଇବେ ଏଠି।
ହଁ, ଆମ ସବସ୍କ୍ରାଇବର ତ ସବୁ ଆସିକି ଖାଇବେ ଏଠି ମାଗଣା।
ତାକୁ ଜରି ପୁରା ହେ ଜରି।
ଦେଖିପାରୁଥିବ ସାଙ୍ଗମାନେ, ଗାଜର ଫାଜର ସବୁ କଟା ହେଇସାରିଲାଣି। ସେପଟେ ପଣସ କଠା ବି କଟା ହେଇସାରିଲାଣି। କାଟି କାଟି ଛୁଆଙ୍କ ହାତ ଅଠା ହେଇଗଲାଣି।
ରଞ୍ଜନ କାଟି କାଟି ବସିଲେଣି ଆସି।
କାଲି କେତେବେଳେ ଖାଇବାଟା ଆରମ୍ଭ ହବ?
କାଲି 11:30।
ଆଉ ସାଙ୍ଗମାନେ, ଆପଣଙ୍କୁ ନିମନ୍ତ୍ରଣ ରହିଲା, କାଲି 10ଟା ବେଳେ ଆସି ପହଞ୍ଚିବେ ମାଆଙ୍କ କତିରେ। କାହିଁକି ଆସିବେନି?
ଜରିଟା କଣ?
2K view ପଳେଇଲା ତ ସମ୍ଭାଳି ହେବନି।
2K view ପଳେଇଲେ ତ ଯୋଗେଇ ହେବନି। ଆମର ବୋଧେ ଆୟୋଜନ 800 ଭିତରେ।
ସେତିକି ଯାଉ।
ହଁ, ସେତିକି ଏତିକି ବି ରହିବା ଦରକାର ନା।
କହିଲେ ଆସିବ ନା?
ନା, ଏଠି ଯେତେ ହେଲେ ସର୍ଟ ହବନି।
ହଁ, ସେ ଠାକୁରଙ୍କ କାମ ହେଇଯିବ, ଯେତେ ହେଲେ ବି ସର୍ଟ ହେବନି।
ତାମାନେ 2K।
ତୁ ଏଟା କ'ଣ ଧରିଛୁ? କନ୍ଦ ଧରିଛୁ ନା କ'ଣ? ଟମାଟୋ।
ମହାପ୍ରସାଦ ହବା ପାଇଁ ମାଙ୍କ କତିରେ।
ଏଇ ଓ।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ପିଲାମାନେ କାମ କରି କରି ଥକିଗଲେଣି। ସେଥିପାଇଁ ସେମାନେ ଭୂତ ଆଲୋଚନା କରିକି ଟିକେ ଉତ୍ସାହିତ ହେଉଛନ୍ତି। ମାନେ ଭୂତ ଆଲୋଚନା କଲାବେଳକୁ ତାଙ୍କୁ ପଣସ କଠା କାଟିବାକୁ ଏନର୍ଜି ମିଳୁଛି।
ଅଶାନ୍ତି ମାନେ ଅଶାନ୍ତି କରୁଛି ବା।
ଅଶାନ୍ତି ମାନେ ଭୟଙ୍କର ଅଶାନ୍ତି।
ସେ ଗଛ ଖଣ୍ଡକ ଯେତେବେଳେ ହଣା ହେଲା, ପଇଲା ଦେଖିଲୁ ଆବାଜ ମାନେ ଓ ହୁଁ କିନି ଆବାଜ ହେଲା।
ତାଙ୍କ ଏଇ ଯୋଉ ଇଏ ନେ ନା, ତାଙ୍କ ଯୋଉ ବଡା।
ପଇଲା।
और अभी तो रुको, क्लाइमैक्स अभी बाकी।
ଏବେ ରୋଷେଇଆ ଆସି ପହଞ୍ଚିଲେ, ପୁରୀରୁ ଆସି ପହଞ୍ଚିଛନ୍ତି ପୁରୀ ପଣ୍ଡା।
ଏ ରୋଷିଆ ଉପରେ ଗୋଟେ ଡାଇଲଗ ମନେ ପଡିଯାଉଛି।
ସୋମୁ ଭାଇ ଏଠି ଡିସ୍ ମାଜି।
ଇଏ ରୋଷିଆ ସଟା ବୋକା ଚୋଦା, ରାତି ସାରା ମାଲ ପିଇ ଶୋଇଥିଲା, ଉଠିକି ପଳେଇ
ନା, ଟାଇମ୍ ହେଲାଣି, ନ କଲେ ସା ବଡ଼ା
ରାତି 12ଟାରେ ଉଠିକି ପଳେଇ ମତେ ସନ୍ଧ୍ୟାବେଳେ ମାଲ ପିଇଥିଲା, ରାତି 12ଟା ଉଠିକି ପଳେଇ।
ଯାହା ଶୁଣିଲେ ଧ ତାକୁ।
ର ଦେଖିବା ପୁରା ଭାଇ ଫାୟାର ପ୍ରପର ଅଛନ୍ତି ନା, ପାଣି ଆଣି ଢାଳିବେ। ଭାଇ, ଗ୍ୟାସ୍ ଫ୍ୟାସ୍ କାହିଁ ଲଗାଉନ?
ଏବେ ଆଳୁ ଧୁଆ ହବ।
ପୁରା ବାବା ଦିନା ସୋନୁ, ପୁରା ବାବା ଦିନା।
ଏ ପୁରୀ ପଣ୍ଡା।
ପଣ୍ଡା।
ପୁରୀ।
ଭାଇ, ସେଠି ନୁହଁ ଲୋ।
ଏଟା ଧୁଆ ହବ ଆଳୁ ଏବେ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆଳୁ ଧୁଆ ହଉଛି। ଧୁଆ ହେଲା ପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
କଥା କେହି
ରାକୁଟା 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 ବାହାର ଦି ଜଣ।
ଲୋକ ଖାଇଲା ବେଳକୁ ପାଣି ଭାସୁଥିବ।
ଆମର ଗୋସାଇଁ ଏବେ।
ଉଠ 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 ଭାଇ, ଉଠ।
ସାଇଡ ହୁଅ, ସାଇଡ ସାଇଡ ହୁଅ।
ଭାଇ, ଭଲ କାମ ଭାଇ, ଏକ ନମ୍ବର ଭାଇ।
ଗୋସେଇ ପୁରୀରୁ ଆଇଛନ୍ତି।
କାମ।
ପାଣି ଦିଅ, ପାଣି ଦିଅ। ହଁ ଭାଇ, ଆସ ଆସ ଭାଇ, ସେଇଠି ଭାଇ, ମୋର ଫେଣ୍ଟ ଭାଇ, ଥାଉ, ଅଧିକ ପାଣି ଦିଅ।
ଟାଇମ୍ ହେଇଗଲାଣି, ରାତି 3ଟା ବାଜିଲାଣି। ରୋଷେଇ ନ କଲେ ଏଠି ପୁଣି ସକାଳେ ନଥିଲେ ଲୋକ ମାରିବେ ଆମକୁ।
ଫେଣ୍ଟାର ତ ଏକ୍ସପର୍ଟ ଆମ ପୁରୀ ପଣ୍ଡା।
ଆଉ ପୁରୀ ପଣ୍ଡାର ପୁରୀରୁ ଆଇଛି।
ଥାଉ ଭାଇ, ଆଉ ପାଣି ଦିଅ ନା, ପକେଇ ପାରିବନି ନହେଲେ।
ବେଶୀ ପାଣିଆ ହେଇଯିବ।
ଲାଜେଇ ଯାଉନ।
ହେଇଗଲା, ଘାଣ୍ଟ ହେଇଗଲା, ଘାଣ୍ଟ।
ସନିଆ ଭାଇ, ସନିଆ ଭାଇ।
ଆଜ୍ଞା ସାର୍।
ଆମକୁ ଅଦା କାଟିବା ପାଇଁ କହୁଛନ୍ତି, ଆପଣ ଯଦି ଟିକେ
ସେତିକି ବେଳକୁ ମାରିଦେମି ଟୋଟାଲ ପିଟିକି।
ଆପଣ ଯଦି
ଦେଲ କାଟିବା ପାଇଁ ମୁଁ ଟୋଟାଲ 2 ମିନିଟରୁ 3 ମିନିଟ ଭିତରେ ମୁଁ ଏତିକି ଅଦା କାଟିଛି।
ଏ ଶଳା ବସି ଶୋଇ ପଇସା ନବ ଏଠି। ଆମେ ଏଠି ଖଟିବୁ, ବସି ଶୋଇ ପଇସା ନବ ଏଠି।
ହଉ, ତୁମେ ଥଣ୍ଡା ହୁଅ।
ଅଦା କାଟିଲେ ଗୋଟେ ଅଦା କହିଲେ କଣ
ଗୋସେଇଙ୍କ ଖଟି ଖଟି କଛା ଖୋଲିଗଲାଣି। ଗୋସେଇ ତଥାପି ଖଟୁଛନ୍ତି ଏଠି ବସି ଶୋଇ ପଇସା ନେବେ।
ସିଏ ପୁଣି ମୋ ଗାମୁଛା ନନା ପିନ୍ଧିଛନ୍ତି ସିଏ ଆଉ।
ଯାଜପୁର ଆଣିଥିଲ, ଯାଜପୁରିଆ ପବନ ପା।
ନା ନା, ତୁମେ ଭାଇ ଅଦା କାଟିଦିଅ, ଆମକୁ ଟିକେ ରିଲାକ୍ସ ଦିଅ ଆମ ଭିଡ଼ିଓ।
ଆମ ଦହି ବାହାରିଲାଣି, ଏଠି ବସି ଶୋଇ ପଇସା ନବ କିଏ ଶଳା? ତୋତେ ପଇସା ନବ ଦେଖିବି।
କ୍ଷୀରି ପଳଉ, କ୍ଷୀରି ଗୋଟେ ତରକାରୀ ପଳଉ।
ରୋଷେଇଟା ଆରମ୍ଭ କରୁନ, କ'ଣ ଲୋକ ଆସି ପହଞ୍ଚ
ଏଇ ଆଳୁ ଧୁଆ ହେଲାଣି, ଖାଲି ଛଙ୍କା ହବ ସବୁ। ଛାଙ୍କିଲା ପରେ ପୁରା ଏଇନା ତେଲ ପଡ଼ିବ ଡାଇରେକ୍ଟ, ଆଉ କଣ?
ନା, ପ୍ରଥମେ କ୍ଷୀରି କରିବା, ତାପରେ
ତରକାରୀ ବାହାର କରିଦେ।
ନା, ଗୋସେଇ ଯାହା କରିବ, ମୁଁ କଣ ରୋଷେଇ? ମୁଁ ହେଲା ଯୋଗାଡ଼ିଆ। ଗୋସେଇ ରୋଷେଇ, ଗୋସେଇ ଯାହା କରିବେ।
ମୁଗ ଭଜା ହବ।
କାରଣ ଦିଟା ତରକାରୀ ବାହାର କରିବ ନା।
ସେପଟେ ତାଙ୍କୁ ପଚାରେ, କଟା ସଇଲାଣି ନା? ସେ କନ୍ଦ ସଇଲାଣି ନା? ଏବେ କଟା ହେଲାଣି ନା?
ଭାଇ, କଣ ତା ପଇସା ଫଇସା ନବନି? ଜଲ୍ଦି କରୁନ।
ରୋଷିଆ ପଇସା ନବ ନା ଦବ?
ରୋଷିଆ ପଇସା ଯୋଗାଡ଼ିଆଙ୍କୁ ପଇସା ଦବ ନା? ରୋଷିଆ ଫଣ୍ଡକୁ ଆଗେ ପଇସା ଆସିବ।
ଏ ସେ କନ୍ଦ କଟି ସାରିଲାଣି ନା ଏବେ?
ଏଟା ମାଟି ଆଳୁ କନ୍ଦ।
ମାଟି ଆଳୁ, ହଁ, ମାଟି ଆଳୁ, ମାଟି ଆଳୁ କାଟ।
ରୋଷେଇ ଫଳ ଚିହ୍ନ ତମେ କରୁଛ କାମ।
ଜିତୁ ଭାଇ କୋଉଠି ବଇଛି?
ବୋଇତାଳୁ 3 କୁଇଣ୍ଟାଲ ଶୋଇଲାଣି।
ଜିତୁ ଭାଇ ଏ ଦେଖାଉନି ନା, ଦିଶୁନାହିଁ। ଏଇ ଦେଖା ହେଇଛି, ଦେଖା ହେଇଛି।
ନା, ସେ ଗୋଦି ଯୋଗାଡ଼ି ଆମର 12 କୁଇଣ୍ଟାଲ ପଣସ କଟା କାଟି ସାରିଲେଣି।
ଏଇ।
12 କୁଇଣ୍ଟାଲ।
କେତେ ଲୋକ? 12,000 ଲୋକ ପାଇଁ।
ଭାଇ, କାଲି ଗୋଟେ ବାହାଘରିଆ ଯାଇଥିଲା, ଯାହା ସେ କଣ ମାଲ ପିଇ ସେଠି ଶୋଇଥିଲା।
ହଗି ପକେଇ ଦେଇଥିଲା ବା ତାଙ୍କ ବାଡ଼ ଗୋଡ଼ରେ।
1.5 କୁଇଣ୍ଟାଲ କନ୍ଦ କଟା ସରିଲାଣି।
ଇଏ କଣ କଲ୍ୟାଣ ଜେନା? ଇଏ କଣ କଲ୍ୟାଣ ଜେନା? ମାଲ ବିଛୁଥିଲେ କଲ୍ୟାଣ ଜେନା।
ଏ ଏଠି ହେଲା ମନ୍ଦିର, ବୁଝିଲ ନା? ଗୋଦେ ଗୋଦିରେ ଏଠି ମନ୍ଦିରରୁ ରୋଷେଇ ସରିଲା ପରେ ଘରକୁ ନବୁନି।
ଗାଁରେ ଭଲ ପିଲା।
ତୋର ତ ସପରିବାର ଖାଇବା ଘରକୁ ନେଇ ଚାଲି ଯାଉଛି। ନବୁ ମରିବୁ। ଏଠି ମନ୍ଦିର କାମରେ ଘରକୁ ନବୁ ମରିବୁ। ଠାକୁରଙ୍କ ଅଭିଶାପରେ ମରିବୁ ତୁ।
ତା ଚାରିଟା ସ୍ତ୍ରୀ କି ରଖିଛି ଘରେ।
ତା ଷ୍ଟୋରରେ
ନା, ଗାଈ ବାଛୁରୀ ନୁହେଁ ସେ।
ନମ୍ବର ଆଣି ଆଣି ତାର ଷ୍ଟୋରେଜ ଫୁଲ ହେଇଗଲାଣି। ତା ଡକୁମେଣ୍ଟ ଫୋଲ୍ଡର ସବୁ କାଟିଦେବ ବରଂ ନମ୍ବର।
ନା ନା, ତୁ ଭଦ୍ର ନା ତୁ।
ମୋ ଆଗରେ ଏଭଳିଆ କିଛି କହିବନି।
ନା ନା, ତୁ ପୁରା ଭଦ୍ର ନା, ପୁରା ପବିତ୍ର ଗୋଟା।
ଝିଅ କହିଲା ବଣ୍ଟିକି।
ଗୋଟା ତୁଳସୀ।
ଜିତୁ ପାଇଁ।
ଝିଅ କହିଲା ବଣ୍ଟିକି, ମୋ ଆଗରେ ଏଭଳିଆ କିଛି କହିବନି।
ମୋ ସାଙ୍ଗଟା କହିଲା ଆଣେ ଝିଅଟା ଗୋଟେ ହେଲା ମୋର 9 ତାରିଖ ବାହାଘର ମେ 9। ମୁଁ କହିଲି ୟାର ବା 8 ତାରିଖ ବାହାଘର। ସେ ଝିଅ କହୁଛି ନା ନା, ମୋ ସାନ ଏମିତି କହିବନି।
ସିଏ ମୋ ଗେରସ୍ତ।
ମୁଁ ତାକୁ କହିଲିଣି ତୁ ଅଣ୍ଡୁପୁରୀ, ତୁ ହେଲ୍ପ ଫିଟିଲୁ, ତୁ ବାହାଘର ଚିନ୍ତା କଲୁଣି।
ଭାଇ, ଖରାପ କଥା କାଇଁ?
ତାପରେ ଇଏ ହାରାମି ହାରାମି ଗୋଟେ ଦେଖି ଲାଇନ ମାରେ।
ଖଟି ଖଟି ହେଲାଣି, ମାଲ ଫାଲ ହବ, ମାଲ ଫାଲ ହବ କି ଟିକେ ମାଲ ଫାଲ?
ନା, ତୁ ଛାଡ଼ ସେ ମାର କଥା।
ଟେଳା।
ଇଏ ଗୋଟେ ହାରାମି।
ଟେଳୁ ଟେଳୁ।
ଦେଖି ଯାଇ ଲାଇନ ମାରେ।
ଟେଳୁ ଟେଳୁ ଅଛି।
ଅଷ୍ଟମ ଶ୍ରେଣୀ ନବମ।
ଆଉ ଖଟି ହଉନି, ଟେଳୁ ଗୋଟେ ଅଛି।
ଆଜିର କାମରେ ଆମର ଶେଷ କଥା କିଛି ନାହିଁ।
ଭାଇ,
ଯଦି କହିବେ ଆମେ ପାଣି ବୋତଲ
ଭାଇ, ଟିକେ ମୂର୍ତ୍ତି ଟିକେ।
ଭାଇ, ଟେଳୁ ଟିକେ ହବ କି ଟେଳୁ?
ଏ ଭାଇ, କାମ କର ଶୀଘ୍ର, ବହୁତ ଗପୁଛୁ।
ଗଞ୍ଜ ଗଞ୍ଜ।
ଯଦି ଆପଣ କହିବେ ପଣସ କଟା ସିଲେଇ ଯୋଗେଇ ପାରିବି।
କିଛି ନହେଲେ ଖଇନି ଟିକେ ହବ କି ଖଇନି?
ଆ ବସିଛି।
ସେଟା ବି ହବନି।
ଆଉ ଖଟି ହଉନାହିଁ।
ଏତେ ଜଣଙ୍କ ବସିଛି।
ଖଇନି ଟିକେ ହବ କି?
ଏଟା କି ଟମାଟୋ?
ମାନସ ଡାଇଲଗ ମାରିଥିଲା ଦବ ଦିନ ନହେଲେ ବେଠିଆ ବଳ ଛାଡ଼ିକି ପଳେଇଛି।
ଭାଇ, କାମ କର, ବୁଝିଲ ନା? କାଲି ସକାଳୁ ପଇସା ନେଇଯିବ।
ଏ ଶଳା ଯାଜପୁରିଆ ଦିଟା ପବନାକୁ ଆଣିଛନ୍ତି, ଇଏ ଖାଲି ଗପୁଛନ୍ତି।
ଅଳି ମାରୁଛନ୍ତି ମାନେ
ଏ ସୋନିଆ ତ ଖୋର୍ଦ୍ଧା କାହାନ୍ତି ଟିକେ କହୁ।
ହଁ ହଁ ଭାଇ, ଭାଇ, ତମେ ଖୋର୍ଦ୍ଧା କାହିଁକି ଯାଇଥିଲ?
ର ଭାଇ ର, ମୁଁ ବାଇଟ୍ ନଉଛି, ମୁଁ ବାଇଟ୍ ନଉଛି।
ଭାଇ, ଖୋର୍ଦ୍ଧା କାହିଁକି ତମେ ଯାଇଥିଲ?
ଆପଣ ସେ କଥା ମନେ ପକେଇ ଆଖିରୁ ଲୁହ ଝରେଇଦେଲ ମୋର, କିନ୍ତୁ ସେ କଥା ମନେ ନାହିଁ।
ର ଲାଇଟ୍ ର।
और अभी तो रुको, क्लाइमैक्स अभी बाकी।
ଟମାଟୋ କିଏ ଗୋଟେ କିଏ କାଟ।
ଏଇ ଟମାଟୋ।
ହଁ, ଚାଲ ଚାଲ ଚାଲ।
ଟମାଟୋ ସେ କାଟିଲାଣି ବା।
କାଟେ, ଆଉ ଜଣେ କିଏ କାଟ।
ତାପରେ ଏତେ ଚାରି ଫେଳ କର ଛୁଟିଲା ଛୁଟିଲା।
ଶଳା ଜଲ୍ଦି କାମ କର।
କାମ କର।
ଚୁଲାଟାକୁ ନେଇ ଆସ।
ଚୁଲାଟା।
ତୁ କହୁଛୁ।
ଚଟଣି ରଖିଲେ ସିନା ଚୁଲା ଆସିବ।
ଟାଇମ୍ ହେଲାଣି।
ଶୀଘ୍ର ଶୀଘ୍ର।
ଜଲ୍ଦି ଜଲ୍ଦି, ଦୌଡ଼ିକି ଦୌଡ଼ିକି, ଏଇ ହବନି।
ତୁ ଏଠି ଚଲେଇଛୁ ନାଟକ ଶଳା, ଲେଟ୍ ହେଲାଣି।
ଭିତରଟା ବାହାର କର।
କି କଷ୍ଟ। ଚା କୁଆଡ଼େ ହେଲା ରେ?
ଗ୍ୟାସ୍ ନେଇ ଆସ।
ଏତେ ଉଠାଅ ନା, ବୁଝିଲ ନା?
ଭାଇ, ଗ୍ୟାସ୍ ନେଇ, ଭାଇ, ଗ୍ୟାସ୍ ଭାଇ, କାମ କରିବା ଯେତେବେଳେ।
ଜୋତା ସୋୟାବିନ ଟାଇମ୍ ହେଲାଣି ଶଳା, ରାତିରେ ଲୋକ ଖାଇବେ ଏଠି।
ଯା ଆଣ।
କଣ ବାଳୁ ଭାଇ, ସୋନୁ ନାଟକ କରନା, ବୁଝିଲ?
ଜଲ୍ଦି ଜଲ୍ଦି ଜଲ୍ଦି।
ରବେ ଜଲ୍ଦି, କଣ ମରିବୁ ନା କଣ ଆଲୁ?
ଏ ସୁମନ ଭାଇ।
ତୁମ ବଡ ଗୋସାଇଙ୍କୁ ଡାକୁନ, ପଣ୍ଡାକୁ, ପୁରୀ ପଣ୍ଡା।
ଆଉ ଗୋଟେ ଚୁଲା ନିଏ।
ନା, ଗୋଟେ ସୁଧା।
ଆଉ ଗୋଟେ ଚୁଲା ନିଏ।
ଏ ସାର୍, ସୁଧା ଷ୍ଟାଣ୍ଡଟା।
ଭାଇ।
ଚୁଲା ଷ୍ଟାଣ୍ଡ ଆଣ।
ଗୋସାଇଁ, ତମେ ଡିଆଁ ଚିଲ୍ଲା ଆଣ।
ଡିଆଁ ଚୁଲା ଛାଡ଼, ଏଇ ଚୁଲାଟା ବସ, ଡିଆଁ ଚୁଲା ପରେ ଲଗେଇ।
ସେ ଚାଟିଣି ହବନି।
ଗୋସାଇଙ୍କ କାକ ବାଳରେ ଅଧିକ ବାଳ ହେଇଗଲାଣି ଗୋସାଇ।
କାକ କର୍ଣ୍ଣ ଟିକେ ନା କଣ ଦେଖୁନ୍ତି।
ଟାଣ ନଥିଲେ ମୁଁ
କାଲି ରାତିରେ ଥିଲା ବର୍ତର ଗୋଟେ, ଏ କାମ କରିବା ନିଦ ମାରିଲା।
ନିଦ ମାରିଲାଣି ତ ଆଉ ଟିକେ ହଁ।
ଲୋଭ ଧରିଦେଇଛୁ, ଆଉ କଣ କରିବା?
ଆମ
ପଳେଇ ଆସୁନୁ।
ଟିକେ
ଆମେ ଚୁଲି ଷ୍ଟାର୍ଟ କରିବୁ।
ନନା, ଆଉ କଣ ଦବା?
ତମର ତ କାମ କରିବାର ମନ ନାହିଁ, ଏଠି କାଟୁନ ଜଲ୍ଦି ଜଲ୍ଦି।
ଆଉ କାଟ ଚାଲିଛି ଆଉ।
ଆଉ ଗୋଟେ ତେଳୁ ଗୋଟେ।
ଏ ଭାଇ, ତୁମେ ହେଲ୍ପର ଲୋକ, ହେଲ୍ପର ହେଇଯିବ।
କଣ ଶଳା ଗୋସେଇକି ହେଲ୍ପର କହିବୁ?
ଏ ତେଳୁ ଗୋଟେ ଅଛି, ତେଳୁ ମେଳୁ ଅଛି।
ଆଚ୍ଛା, ତମର ଆଉ କଣ କଣ ଲାଗିବ?
ତେଳୁ ଗୋଟେ।
ତେଳୁ ଗୋଟେ ହେଲେ ଇଞ୍ଜିନଟା ନଗାଯିବନି।
ଆଣିଥିଲ ନା ତେଳୁ ଯୋଉ ପାନ ପତିର ପାନର ଯୋଉ ତେଳୁଟା ଆଣିଥିଲ?
ଆଉ ଆମେ
ଖଇଟେ।
ମାଟି ଆଳୁ ଖଣ୍ଡେ ଖାଇବନି।
କହି ଶୁଣୁ ନାହିଁ।
ବିଡି ଅଛି ନା ଦିଅ ଗୋସେଇକି।
ତେଳୁ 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 ତ ନାହିଁ, ଖଇନି ଟିକେ ହବନି ନା?
ଧୂପ ତ ନାହିଁ ଯୋଉ।
ମଶା ଧୂପରେ କାମ ଚଳିବ।
ମଶା ଧୂପ।
ନାହିଁ।
ଇଏ ଶଳା ଆଉ ଆମେ ଲଗେଇବୁନି ନିଆଁ।
ଭାଇ, ଆକୁ ତେଳୁ ଖାଇବାକୁ ଦିଅନି ହେଲା, ଏ ଖଟା ଜାଗାରେ ଆଳୁ ପକେଇ ଦେଇଥିବ କେତେବେଳେ ଖଟାରେ।
ଇଏ କିଛି ଏକ ଦ୍ୱାରା ସମ୍ଭବ ଆମେ ନିଆଁ ଲଗେଇବା।
ରଖିଦବା ଆଉ ଦେଲେ ନିଆଁ ଲାଗିବ।
ତେଳୁ ଦବୁ, କ୍ଷୀରିରେ ପକେଇ ଦେଇଥିବ ଆଟଣ।
ନା, ଆମେ ଏତେ ଆମେ
ତେଳୁ ଦେଲେ ନିଆଁ ଲାଗିବ।
ସୋରିଷ ଦେଇ କ୍ଷୀରି।
ଗଞ୍ଜେଇ ଟାଣିକି ରାତିରେ
କିଛି ଅଦା ରଖିଛ ନା ବଡ ମାନେ ପଞ୍ଚାୟତ ପାଇଁ?
ଅଧା ସେଇଠୁ ବାହାର କରିଦଉନୁ, ମତେ ପଛପଟେ ତ ଅଛି।